ନମସ୍କାର, ରାମ ରାମ ଓଡ଼ିଶା। ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ନୂଆବର୍ଷରେ ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କ ତରଫରୁ ଆସିଛି ଏକ ବଡ଼ ଅପଡେଟ୍। ଆସନ୍ତା ନୂଆବର୍ଷଠାରୁ ସରକାରଙ୍କ ତରଫରୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ତିନୋଟି କିସ୍ତିର ସୁଭଦ୍ରା ଟଙ୍କା ମିଳିବ। ଅର୍ଥାତ୍ ସୁଭଦ୍ରା ଯୋଜନାର ତିନୋଟି କିସ୍ତିର ପଇସା ବାର୍ଷିକ ବର୍ଷ 2025ରେ ସମସ୍ତଙ୍କୁ ମିଳିବାକୁ ଯାଉଛି। ତ ଆଗାମୀ ବର୍ଷ ଅର୍ଥାତ୍ 2025 ଯେଉଁ ଯୋଗ୍ୟ ହିତାଧିକାରୀମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ଯାହାକି ସୁଭଦ୍ରା ଯୋଜନାର ତିନୋଟି କିସ୍ତିର ଟଙ୍କା 2025ରେ ପାଇବା ଲାଗି ଯାଉଛନ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ଆଜି ସୂଚନା ଦେଇଛନ୍ତି। ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି ଆପଣମାନେ ସମସ୍ତଙ୍କୁ ଜାଣିବା ନିହାତି ଦରକାର। ଆଜି ରାଜ୍ୟ ସରକାରଙ୍କ ତରଫରୁ ବା ଯେଉଁ ଫିଲ୍ଡ ଭେରିଫିକେସନ୍ ସୁଭଦ୍ରା ଯୋଜନାର ହେଇଥିଲା, ତାହାର ରିପୋର୍ଟଟା ଆଜି ପବ୍ଲିଶ ହେବାକୁ ଯାଉଛି, ଯେଉଁଥିରେ କି କେଉଁମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ ତାର ଫାଇନାଲ୍ ଲିଷ୍ଟ ଆସିବ। ତା ସହିତ ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ସମୟରେ ଯେଉଁ ଯେଉଁ ଡକୁମେଣ୍ଟ ବା ଆପଣମାନଙ୍କର eKYC ହେଉ ବା ଫିଲ୍ଡ ଭେରିଫିକେସନ୍ ଯେଉଁମାନଙ୍କର ଥିଲା, ସେମାନଙ୍କର ଫିଲ୍ଡ ଭେରିଫିକେସନ୍ ସରିଲା ପରେ କେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି ଏବଂ କେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି, ସେ ନେଇ ସରକାରଙ୍କ ତରଫରୁ ଯାହାକି ଆଜି ଲିଷ୍ଟ ପ୍ରକାଶ ପାଇବ। ଏ ନେଇ ପୂର୍ବରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ, ଯାହାକି ଯେ ସୁଭଦ୍ରା ଯୋଜନାର 30 ତାରିଖ ସୁଦ୍ଧା ଯେଉଁ ଭେରିଫିକେସନ୍ ହେବ, 30 ତାରିଖ ପରେ ଯାହାକି ଡିଟେଲ୍ସ ଡାଟା ଆପଣମାନଙ୍କର ଆସିଯିବ। ତା ସହିତ 2025ରେ ଯେଉଁ ଆପଣମାନଙ୍କ ପାଇଁ ସୁଭଦ୍ରା ଯୋଜନାର ତିନୋଟି କିସ୍ତିର ଟଙ୍କା ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି, ସେ ନେଇ ଉପମୁଖ୍ୟମନ୍ତ୍ରୀ ଯାହାକି ଆଜି ମଧ୍ୟ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ସେ କ'ଣ ପ୍ରଥମେ କହିଛନ୍ତି ଆମେ ସେଇଟାକୁ ଶୁଣିନେବା। ତାପରେ ଆମେ ଆଲୋଚନା କରିବା ଯେଉଁମାନଙ୍କର ଟଙ୍କା ଆସିନାହିଁ କିମ୍ବା 2025ରେ କେଉଁମାନେ ଯୋଗ୍ୟ ହିତାଧିକାରୀ ହେବେ, ତା ବିଷୟରେ ଆମେ ଚର୍ଚ୍ଚା କରିବା ଏବଂ 2025ରେ ଯେଉଁମାନଙ୍କୁ ବି ଟଙ୍କା ମିଳିବ, ତାଙ୍କୁ କେଉଁ ଆଧାରରେ ତିନୋଟି କିସ୍ତିର ମିଳିବ, ସେ ବିଷୟରେ ଆମେ ଡିଟେଲ୍ସରେ କଥା ହେବା।
ଆଜି 30 ତାରିଖ ସୁଦ୍ଧା ପ୍ରାୟ ଫିଲ୍ଡ ରିପୋର୍ଟ ସର୍ଭେ ସରିଯିବ। ମୁଁ ଭାବୁଛି ଜାନୁଆରୀ ଫାର୍ଷ୍ଟ ୱିକ୍ରେ ପୁରା ତଥ୍ୟ ସାମ୍ନାକୁ ଆସିବ, କେତେ ଗ୍ରାଉଣ୍ଡ ରିଆଲିଟିରେ କ୍ଲିୟରାନ୍ସ ହେଲା, ଆଉ କ'ଣ ପାଇଁ ପଡ଼ିକି ରହିଲା। ଯଦି ଥିବ, ଆମେ ସମୟ ଏଇଥିପାଇଁ ନେଉଛୁ କି ସମସ୍ତଙ୍କୁ ଦେବା ପାଇଁ। ତେଣୁ ଯେଉଁ କମ୍ପ୍ଲେନଟା ଆସିବ କି କ'ଣ କାରଣ ଅଛି କି ଆଉ କିଛି ଲୋକ ବଞ୍ଚିତ ହେଇଗଲେ, ପୁଣି ସେମାନଙ୍କ ପାଇଁ ଚେଷ୍ଟା କରିବୁ।
ନୂଆ ବର୍ଷରେ ସୁଭଦ୍ରା ମା ମାନେ ନୂଆ ଖବର ପାଇବେ?
ନିଶ୍ଚିତ ଭାବେ ପାଇବେ। ସୁଭଦ୍ରାରେ ନୂଆ ବର୍ଷରେ କେହି ବଞ୍ଚିତ ନ ହୁଅନ୍ତୁ। ନୂଆ ବର୍ଷରେ ମହାପ୍ରଭୁ ମା ସୁଭଦ୍ରା ସବୁ ଭଉଣୀମାନଙ୍କୁ ସୁରକ୍ଷା ଦିଅନ୍ତୁ। ସମସ୍ତେ ସରକାରଙ୍କ ଉପରେ ଆଶା ଲଗାନ୍ତୁ, ନିଶ୍ଚିତ ମିଳିବ। ଏ 25ରେ ତ ତିନିଥର ମିଳିବ, 25ରେ ତ ଚତୁର୍ଥ ପର୍ଯ୍ୟାୟ ବି ମିଳିବ, ମାର୍ଚ୍ଚ 8 ବି ମିଳିବ, ରକ୍ଷାବନ୍ଧନ ବି ମିଳିବ। ତେଣୁ ସୁଭଦ୍ରା ହିଁ ସୁଭଦ୍ରା 2025ର।
ଯାହାକି ଆପଣମାନେ ଶୁଣୁଥିଲେ, ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନାକୁ ନେଇ ଯେଉଁ ଅପଡେଟ୍ ଦେଇଛନ୍ତି, ଯେଉଁଥିରେ ସେ କ୍ଲିଅରଲି କହିଛନ୍ତି 2025 ଆର୍ଥିକ ବର୍ଷରେ ଆପଣମାନଙ୍କୁ ତିନୋଟି କିସ୍ତିରେ ଯାହାକି ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଅର୍ଥାତ୍ ଦେଖନ୍ତୁ, ସରକାରଙ୍କ କହିବା ହିସାବରେ ଯେଉଁଟାକି ରହିଛି ଆପଣମାନଙ୍କର ପ୍ରଥମ କିସ୍ତି, ଯେଉଁଟାକି 2025 ଜାନୁଆରୀର ଶେଷ ସୁଦ୍ଧା ପାଖାପାଖି 1 କୋଟି ମହିଳାଙ୍କୁ ମିଳିଯିବ ଏବଂ ତା ସହିତ ପୂର୍ବରୁ ଯେଉଁ ଡିକ୍ଲେୟାର କରାଯାଇଥିଲା କି ବର୍ଷରେ ଦୁଇଟା ତାରିଖ ନିର୍ଦ୍ଧାରିତ କରାଯାଇଥିଲା, ସେଇ ଡେଟ୍ରେ କିସ୍ତି ମିଳିବ, ଯେଉଁଟାକି ଆପଣମାନଙ୍କର ସେଇ ଡେଟ୍ଟା ଥିଲା ମହିଳା ଆନ୍ତର୍ଜାତିକ ଦିବସ, ଯେଉଁଟାକି ମାର୍ଚ୍ଚ 8 ତାରିଖ ଏବଂ ସେକେଣ୍ଡ ଡେଟ୍ଟି ଆପଣମାନଙ୍କର ଥିଲା ରାକ୍ଷୀ ପୂର୍ଣ୍ଣିମା। ଏହି ଦୁଇଟା ଡେଟ୍ରେ ପୂର୍ବରୁ ଘୋଷଣା କରାଯାଇଥିବା ଡେଟ୍ ଅନୁଯାୟୀ ମହିଳାମାନେ କିସ୍ତି ପାଉଥିଲେ ଏଇ ଦୁଇଟା ଡେଟ୍ରେ। କିନ୍ତୁ ବର୍ତ୍ତମାନ ସରକାରଙ୍କ କହିବା ହିସାବରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ସେମାନଙ୍କର ରିପୋର୍ଟ ଆଜି ଆସିଯିବ। ସେଇ ରିପୋର୍ଟକୁ ଆଧାର କରିକି ସେଇ ହିତାଧିକାରୀମାନଙ୍କ ପଇସା, ଯେଉଁମାନେ ପୂର୍ବ ବର୍ଷ ପାଇନଥିଲେ, ସେଇମାନଙ୍କ କିସ୍ତିର ପଇସାଟାକୁ ଜାନୁଆରୀ ମାସର ଲାଷ୍ଟ ସୁଦ୍ଧା ସେମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯିବ ଏବଂ ପରବର୍ତ୍ତୀ ଦ୍ୱିତୀୟ ଓ ତୃତୀୟ କିସ୍ତିର ପଇସା ଯାହାକି ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ସମୟ, ଯେଉଁଟାକି ଆପଣମାନଙ୍କର ମାର୍ଚ୍ଚ 8 ତାରିଖ ଆଉ ଦ୍ୱିତୀୟଟି ରହିଲା ରାକ୍ଷୀ ପୂର୍ଣ୍ଣମୀ, ଏହି ଦୁଇଟା ଡେଟ୍ରେ ଆଗକୁ ମିଳିବ। ଏବଂ ଆଉ ଗୋଟେ କଥା ମଧ୍ୟ ଜାଣି ରଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇଅଛନ୍ତି, ସେମାନେ ଆର୍ଥିକ ବର୍ଷ 2025ରେ କେବଳ ଦୁଇଟା କିସ୍ତି ପାଇବେ ଏବଂ ଯେଉଁ ହିତାଧିକାରୀମାନେ ପୂର୍ବ ବର୍ଷ ଟୋଟାଲ କିସ୍ତି ପାଇନାହାନ୍ତି, ସେଇମାନଙ୍କୁ ଫିଲ୍ଡ ଭେରିଫିକେସନ୍ ସରିଲା ପରେ ଜାନୁଆରୀ ଶେଷ ସୁଦ୍ଧା ତାଙ୍କୁ ଏକ କିସ୍ତି ଦିଆଯିବ ଏବଂ ସେମାନେ ପରବର୍ତ୍ତୀ କିସ୍ତି ଆପଣମାନଙ୍କ ସହିତ ସେମ୍ ଡେଟ୍ରେ ମଧ୍ୟ ପାଇବେ, ଯେଉଁଟାକି ମାର୍ଚ୍ଚ ମାସ ଗୋଟେ ପାଇବେ, ସେକେଣ୍ଡ ହେଉଛି ରକ୍ଷାବନ୍ଧନରେ ପାଇବେ। ଅର୍ଥାତ୍ ସୂଚନା ଅନୁଯାୟୀ ଯେଉଁମାନେ ଟୋଟାଲ ବି ସୁଭଦ୍ରାର କିସ୍ତି ପାଇନାହାନ୍ତି, ସେଇମାନେ ହିଁ 2025ରେ ତିନୋଟି କିସ୍ତି ପାଇବେ, ଯେଉଁଟାକି ଆପଣମାନଙ୍କର ଜାନୁଆରୀ ଶେଷ ସୁଦ୍ଧା ମିଳିବାକୁ ଯାଉଛି। ଏବଂ ଯେଉଁ ହିତାଧିକାରୀମାନେ ଜାନୁଆରୀ ମାସ ଶେଷ ସୁଦ୍ଧା ପାଇବେ, ସେମାନେ ପୂର୍ବ ବର୍ଷର ଦୁଇଟା କିସ୍ତି ଏକା ସାଙ୍ଗରେ ପାଇବାକୁ ଯାଉଛନ୍ତି। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସିପାରେ କି ଯେଉଁମାନେ ପୂର୍ବରୁ କମ୍ପ୍ଲେନ୍ କରିଥିଲେ ସୁଭଦ୍ରା ସାଇଟ୍କୁ ଯାଇକି, ସେମାନଙ୍କର କ'ଣ ହେବ? ସେମାନଙ୍କୁ ସ୍ୱାଭାବିକ ଭାବରେ ଅପେକ୍ଷା କରିବାକୁ ପଡ଼ିବ। ଯେମିତିକି ଆଜି କୁହାଯାଇଛି, ସେଇ ଡାଟା ଫିଲ୍ଡ ଭେରିଫିକେସନ୍ର ଡାଟା ଆସିଯିବ। ଲିଷ୍ଟ ଆସି ସାରିଲା ପରେ ଆମେମାନେ କେଉଁମାନଙ୍କୁ ରିଜେକ୍ଟ କରାଯାଇଛି ଏବଂ କେଉଁ ହିତାଧିକାରୀଙ୍କୁ ଆଡ଼୍ ମଧ୍ୟ କରାଯାଇଛି, ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବା। ତ ଲିଷ୍ଟ ଆସିଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ସେ ପର୍ଯ୍ୟନ୍ତ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ପସନ୍ଦ ଥିଲେ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଧନ୍ୟବାଦ।